ନ୍ୟୁଜକୁ ସ୍ୱାଗତ କରୁଛି, ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଓଡିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ଦୁର୍ନୀତିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। National Student Union of India ପକ୍ଷରୁ ବ୍ରହ୍ମପୁରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏନ୍ଏସ୍ୟୁଆଇ ରାଜ୍ୟ ସଭାପତି ୟାସିର ନୱାଜ ଏବଂ ଓଡ଼ିଶା ଇନ୍ଚାର୍ଜ ଅନୁଲେଖା ବୋଷଙ୍କୁ ପ୍ରଥମେ ସର୍କିଟ ହାଉସ୍ରୁ ସ୍ୱାଗତ କରି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ଗୋପବନ୍ଧୁ ଛକରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ବାପୁଜୀ ଆଶ୍ରମରେ ଏକ୍ଜିକ୍ୟୁଟିଭ ବୋର୍ଡ ମିଟିଂ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ବୈଠକରେ ରାଜ୍ୟରେ ଷ୍ଟାଫ୍ ସିଲେକ୍ସନ କମିଶନ ଦୁର୍ନୀତି ପ୍ରସଙ୍ଗ ସହ ଓଡ଼ିଶାରେ ବେକାରୀ ସମସ୍ୟା ଉତ୍କଟ ଉପରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା କଂଗ୍ରେସର ଯୁବନେତାମାନେ ନିଜ ନିଜ ମତାମତ ରଖି ଭାଷଣ ଦେଇଥିଲେ। ଶେଷରେ ଏନ୍ଏସ୍ୟୁଆଇ କର୍ମୀମାନେ ଏକତ୍ରିତ ହୋଇ ଏକ ବିରାଟ ର୍ୟାଲି କରି ଗାନ୍ଧୀନଗର ଛକରେ ଥିବା ବାପୁଙ୍କ ପ୍ରତିମୂର୍ତ୍ତିରେ ଏବଂ ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରିଶେଷରେ ଏନ୍ଏସ୍ୟୁଆଇର ପକ୍ଷରୁ ପୁରୁଣା ବସ୍ଷ୍ଟାଣ୍ଡ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ରାସ୍ତାରୋକ କରିଥିଲେ। ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନମାନ ଦେଇଥିଲେ। ବେକାରୀ ପାଇଁ ଚାକିରି ନାହିଁ, ନବୀନ ସରକାର କାହା ପାଇଁ ଭଳି ବିଭିନ୍ନ ନାରାବାଜି କରିଥିଲେ। ଓଡିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ଦୁର୍ନୀତି ରାଜ୍ୟ ସରକାରଙ୍କ ଅପାରଗତା ବୋଲି ୟାସିର ନୱାଜ କହିଥିଲେ। ଓଡ଼ିଶାରେ ବେସରକାରୀ ସମସ୍ୟା ଜାତୀୟ ସ୍ତରରେ ରେକର୍ଡ ଛୁଇଁଥିବା ବେଳେ ବିକାଶ ସ୍ତରରେ ବହୁ ପଛରେ ରହିଛି ରାଜ୍ୟ ବୋଲି ଅନୁଲେଖା ବୋଷ କହିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଏନ୍ଏସ୍ୟୁଆଇ ଇନ୍ଚାର୍ଜ ସାଗର ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳକ, ଗଞ୍ଜାମ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ପ୍ରଶାନ୍ତ ବିଷେଇ, କଂଗ୍ରେସ ଛାତ୍ର ନେତା ଦେବାଶିଷ ମହାନ୍ତି, କଂଗ୍ରେସ ସମ୍ପାଦିକା ବନଜା ପଣ୍ଡା, ମହେଶ ଗୌଡ଼, ମୁକେଶ ରାଓ, ବାପୁ ପ୍ରଧାନ, ସରୋଜ ଦଳାଇ, ରୁଦ୍ର ମହାନ୍ତି ସମେତ ଜିଲ୍ଲା ଛାତ୍ର କଂଗ୍ରେସର ବହୁ ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।